ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ଭଲରେ ଅଛୁ।
ଜୟ ଶ୍ରୀରାମ କହିଦେ। Good morning.
ତ ସାର୍ ଆମର ଖାଉଛନ୍ତି ଚକୁଳି ଆଉ ଚଟଣି। ଆଉ ଗୋଟେ ଛୁଆ କିନା ପଡ଼ିଥାନ୍ତା ଖଟରୁ, ବଞ୍ଚିଗଲା। କ'ଣ ଧରିଛୁ? କ'ଣ ଧରିଛୁ କହିଦେ। କ'ଣ କରିବୁ ସେଥିରେ? ସେ ସ୍କୁଲ ଯିବ ଟିଫିନ୍ ନେଇକିରି। ତୁ ସ୍କୁଲ ଯିବୁ? ତମ ଗୁରୁମା ଆସିଥିଲେ, ଡାକୁଥିଲେ ତୋତେ। ତ ସାଙ୍ଗମାନେ ଦେଖନ୍ତୁ, ତିନି ଛୁଆ ଯାକ ସ୍କୁଲ ଲାଗି ରେଡ଼ି ହେଇଗଲେଣି। ଦୁଇଟା ଛୁଆ ସ୍କୁଲ ଯିବେ ଆଉ ଗୋଟେ ଛୁଆ ଘରେ ରହିବ। ତ ତିନି ଜଣ ଯାକ କେମିତି ଖାଇ ବସିଛନ୍ତି। ଇଏ ଭାତ ଡାଲି ଖାଉଥିଲେ। ଇଏ ବି ମୋ ପୁଅ ବି ଭାତ ଡାଲି ଆଉ ବନ୍ଧାକୋବି ତରକାରୀ ଖାଉଛି। ମୋ ଝିଅ, କ'ଣ ଖାଉଛୁ ତୁ? ଖା ଟିକେ ଦେଖିବା। ଇଏ ମାଗୋ, କେମିତି ଖାଇଦେଲା ରେ! କେମିତି ଲାଗୁଛି କହିଦି।
ମତେ ବଲ ବଲ।
ହଁ ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଘରକୁ ଚିଙ୍ଗୁଡ଼ି ଆସିଛି। ଆମର ଡାଲି ସିଝି ସାରିଲାଣି। ଏଟା ଟିକେ ମୁଁ କଲରା ଭାଜିବି ମୋ ଲାଗି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏମିତି କ'ଣ ଚିଙ୍ଗୁଡ଼ି ସାଙ୍ଗରେ କଲରା ଭଲ ଲାଗେ? ମୋତେ ତ ଭଲ ଲାଗେ। ଶରୀର ଲାଗି ପିତା ନିଶ୍ଚିନ୍ତ ଟିକେ ଖାଇବେ ଆପଣମାନେ। ଯେହେତୁ ଆଜିକାଲିର ସବୁ ଜାଣୁଛନ୍ତି କେମିତି ସବୁ ଜିନିଷରେ ସାର ପଡ଼ୁଛି, ଇଏ ଯେଉଁଟାକି ଆମ ଦେହକୁ ବହୁତ କ୍ଷତି କରୁଛି ପରିବା ପତ୍ର। ତେଣୁକରି କଲରା ନିଶ୍ଚିନ୍ତ ଖାଇବେ, ଭଲରେ ଭଲ। କେହି ନ ଖାଇଲେ ବି, ଏମାନେ ସମସ୍ତେ କେହି ନ ଖାଇଲେ ବି ମୁଁ ଖାଇବି। ମୋ ଲାଗି ହିଁ କରିଛି କଲରା ଟିକେ। ଆଉ ମା ଖାଇବେ, ମାଆଙ୍କର ବି ଅଛି ଆମର ସୁଗର ଅଛି ତାଙ୍କ ଦେହରେ, ତ ସେ ବି ଖାଇବେ ଟିକେ ଆଉ ଚିଙ୍ଗୁଡ଼ି ଖାଇବେ। ତ ସେଥିଲାଗି ଟିକେ ଆଜି ଭାଜିଦେଲି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଧୋଇଦେଲିଣି ଆଉ ସେଥିରେ ଟିକେ ଲୁଣ ଆଉ ହଳଦୀ ଦେଇକି ଗୋଳେଇ ଦେଇକି ରଖିଦେବି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଚିଙ୍ଗୁଡ଼ିକୁ ମୁଁ ବେସର ବି କରିସାରିଲିଣି।
ଚିଙ୍ଗୁଡ଼ି ଆଉ ଡାଲି ଆଉ ଭାତ।
ଖାଉଛୁ? ଚିଙ୍ଗୁଡ଼ି କେମିତି ଲାଗୁଛି? ଭଲ ଲାଗୁଛି। ତ ସାଙ୍ଗମାନେ, ସନ୍ଧ୍ୟାବେଳ ହେଇଗଲାଣି, ସମସ୍ତେ ଆମେ ଖାଇଲୁ। ସବୁଠୁରୁ ଟେଷ୍ଟି ଲାଗିଥିଲା ବେସରଟା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ତ ବର୍ତ୍ତମାନ ଆଜି ରାତିରେ ମୁଁ ଭାବୁଛି ରୁଟି ତରକାରୀ କରିବିନି। ସମସ୍ତେ ଆମେ ବୋର୍ ହେଇଗଲୁଣୁ ରୁଟି ଖାଇ ଖାଇକିରି। ରୁଟି ତରକାରୀ ଖାଇ ଖାଇକିରି ପୁରା ଜୀବନ ବିରକ୍ତ ଗଲାଣି। ତେଣୁକରି ଆଜି କିଛି ନୂଆ କରିବା। ମୁଁ ପାଉଁରୁଟି ମଗେଇଥିଲି, ତ ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରିବା ଆଜି। ଆଳୁ ଦେଇକିରି ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରିବି। ତ ଚାଲନ୍ତୁ ଦେଖୁଥାନ୍ତୁ, ଆଜି ସେଇଥିରେ ହିଁ ସମସ୍ତଙ୍କର ପେଟ ପୁରିଯିବ। ଯଦି କାହାର ନ ପେଟ ପୁରିବ, ରାତିରେ ଭାତ ଅଛି। ଆଙ୍କର ଏଠି କଥା ଅଛି, ନହେଲେ ସମସ୍ତଙ୍କର ପେଟ ପୁରିବ। ଆଙ୍କର ବି ଯଦି ପେଟ ନ ପୁରିବ, ଭାତ ଅଛି, ଭାତ ଖାଇଦେବେ। ଆଳୁ ଯେଉଁ ସିଝେଇଥିବି ସେଥିରୁ ରଖିଦେଲେ ସେ ଭାତ ଖାଇଦେବେ। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଦେଖୁଥାନ୍ତୁ ମୋ ସହିତ ମୁଁ ଆଜି କ'ଣ କ'ଣ କେମିତି କରୁଛି ବ୍ରେଡ଼୍ ସ୍ୟାଣ୍ଡୱିଚ୍। ତ ସାଙ୍ଗମାନେ, ମୁଁ ଏତେ ସବୁ ସାରା ଆଳୁକୁ ଯାଉଛି ସିଝିବା ପାଇଁ ବସେଇଦେବି। ଏଇଟା ମୁଁ ଯେଉଁ ସଫା କରିଥିଲି ସବୁ କପଡ଼ା ଆଣିକିରି ଗଦେଇ ଦେଇଥିଲି, ଚଉତେଇ ନଥିଲି। ତ ବର୍ତ୍ତମାନ ମୁଁ ତାକୁ ଟିକେ ଚଉତି ଦେଉଛି। ଦେଖନ୍ତୁ, ଆଉ ଗୋଟେ କ'ଣ ହେଉଛି। ସେ କ'ଣ କରୁଛୁ? ଗ୍ରାଇଣ୍ଡରକୁ ବି ଗେଲ କରନ୍ତି, ଦେଖିଲୁ। ଆଉ ତୁ କ'ଣ ଖାଉଛୁ? କି ଚକୋଲେଟ୍? ସେଟା ମଞ୍ଚ କି ପର୍କ କାଣା? ମଞ୍ଚ ଚକୋଲେଟ୍ ଖାଉଛୁ? ହଉ ଖା। ତ ଦେଖନ୍ତୁ ସାଙ୍ଗମାନେ, ଚଣ୍ଡୀ ମୋର କ'ଣ ହେଉଛି। ତ ସାଙ୍ଗମାନେ, ମୋର ଆଳୁ ସିଝିଗଲାଣି, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆମେ। ତ ସାଙ୍ଗମାନେ, ମା ସନ୍ଧ୍ୟା ଦେଇ ଦେଉଛନ୍ତି। ଏଥର ମୋ ପୁଅ ଖାଇବ। ଟିକେ କ୍ଷୀର ଗରମ କରିଦେଉଛି, କ୍ଷୀର ଆଉ ମୁଢ଼ି ସେ ଖାଇବ। ଆମର ଚାହା ରେଡ଼ି ହେଇଛି, ମାନେ ବସେଇବା ପାଇଁ ରେଡ଼ି ହେଇଛି, ବସେଇଦେବା, ତାପରେ ଆମେ ଚାହା ଟିକେ ପିଇବା। ଝିଅର ଉତ୍ପାତ ଟିକେ ଦେଖନ୍ତୁ, କେମିତି ସେ ଦୁଷ୍ଟ ହେଉଛି, କେମିତି ସବୁ ଚୁଟି ତା ଜେଜେମାର ସବୁ ଟାଣି ଉଟାରି କେମିତି ତାକୁ ପିଟୁଛି। ମୋ ତା ଜେଜେମାକୁ ପୁରା ନାଲିରେ ବାଡ଼େଇ ବି ପକେଇଛି। ଆଉ କେମିତି ଶୋଇପଡ଼ିଛି ଶାନ୍ତଶିଷ୍ଟ ଛୁଆ ଭଳିଆ। ଦେଖନ୍ତୁ କେତେ ଉତ୍ପାତ ହେଉଛି, ବହୁତ ଉତ୍ପାତ ହେଉଛି। ମୋ ମା ଦେଖାଉଛନ୍ତି, ଏଇଟା ଦେଖେ ମୋ ନାଲି କେମିତି ହେଇଯାଇଛି ପିଠି ବୋଲିକିରି।
ଏମିତି ହେଉଛି ଉତ୍ପାତ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଆଳୁ ସିଝି ଯାଇଛି, ମୁଁ ତାକୁ ଛଡ଼େଇ ବି ସାରିଲିଣି। ତାକୁ ବର୍ତ୍ତମାନ ଆମେ ଭଲରେ ଚକଟି ଦେବା ଟିକେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଆଳୁ ଚକଟା ହେଇଗଲା। ତ ଚାଲନ୍ତୁ ଏଥିରେ ଜଣ ଜଣ ପକାଇବା, ଏଇଖିନା ଯେଉଁ ଯେଉଁ ଜିନିଷ ପକାଇବା, ଚାଲନ୍ତୁ ବର୍ତ୍ତମାନ ଆମେ କାଟିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଦୁଇଟା ପିଆଜକୁ, ବଡ଼ ବଡ଼ ପିଆଜକୁ କାଟି ସାରିଲିଣି। ଆଉ ଏତିକି ଅଦା ଆଉ 5ଟା ରସୁଣ ନେଇଛି, 5 କୋଲା, ଆଉ ଟିକେ ଭୃସଙ୍ଗ ପତ୍ର ନେଇଛି। ଆମେ ପ୍ରଥମେ ଅଦା ଆଉ ରସୁଣକୁ ଟିକେ ଛେଚିଦେବା। ତ ସାଙ୍ଗମାନେ, ମୁଁ କଡ଼େଇ ବସି ସାରିଲିଣି। କଡ଼େଇ ଗରମ ହେଇଯାଉ, ଆଳୁ ମସଲା ପ୍ରଥମେ ତିଆରି କରିବା। ତ ଗରମ ହେଇଯାଉ କଡ଼େଇ ଟିକେ। ମୁଁ ସେଥିରେ ଟିକେ ତେଲ ପକାଇ ସାରିଲିଣି, ତେଲ ଗରମ ହେଇଯାଉ। ତ ସାଙ୍ଗମାନେ, ତେଲ ଗରମ ହେଇଗଲା, ମୁଁ ସେଥିରେ ଟିକେ ସୋରିଷ ପକାଇଦେଲି। ସୋରିଷ ଫୁଟିଗଲା ପରେ, ସୋରିଷ ଫୁଟିଗଲା, ମୁଁ ସେଥିରେ ଟିକେ ଜିରା ପକାଇଦେଲି। ତାପରେ ଯେଉଁ ଭୃସଙ୍ଗ ପତ୍ର ନେଇଥିଲି, ତାକୁ ଟିକେ ଛୋଟ ଛୋଟ ଖଣ୍ଡ କରିଦେଇଛି, ତାକୁ ପକାଇଦେଲି। ତାପରେ ମୁଁ ସେଥିରେ କାଟି ରଖିଥିବା ପିଆଜ ସବୁକୁ ପକାଇଦେଲି। ତାପରେ ଆମେ ତାକୁ ଟିକେ ଟିକେ ଭାଜିବା, ବେଶୀ ଭାଜିବାନି, ନାଲି ବି ଦରକାର ନାହିଁ। ଆକୁ ଟିକେ ଖାଲି କଞ୍ଚା ଟିକେ ନରମି ଆସିଲା ପର୍ଯ୍ୟନ୍ତ ଆମେ ଆକୁ ଭାଜିଦେବା। ତ ସାଙ୍ଗମାନେ ଦେଖନ୍ତୁ, ସେମିତି ହେଇଗଲା, ଟିକେ ପିଆଜ ଭାଜି ହେଇଗଲାଣି। ମୁଁ ସେଥିରେ ଯେଉଁ ଛେଚି ରଖିଥିଲି ଅଦା ରସୁଣ, ତାକୁ ପକାଇଦେବା। ଅଦା ରସୁଣର କଞ୍ଚାପଣ ଦୂର ପର୍ଯ୍ୟନ୍ତ ଟିକେ ଆମେ ଭାଜିଦେବା। ତାପରେ ଦେଖନ୍ତୁ, ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇବି। ତାପରେ ପୁଣି ଟିକେ ତାକୁ ଭାଜିଦେବା। ଟିକେ ଲଙ୍କାଗୁଣ୍ଡ ପକାଇବା, ଟିକେ ପକାଇବା, ଛୁଆମାନେ ଖାଇବେ, ତେଣୁକରି ଟିକେ ଲଙ୍କାଗୁଣ୍ଡ। ତ ସାଙ୍ଗମାନେ, ମସଲା ହେଇ ଆସିଲାଣି। ବର୍ତ୍ତମାନ ମୁଁ ସେଥିରେ ଆଳୁ ପକାଇଦେବି। ତାକୁ ଆମେ ଭଲରେ ମିଶାଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଭଲରେ ମିଶିଗଲା। ବର୍ତ୍ତମାନ ଆମେ ସେଥିରେ ଟିକେ ଚାଟ୍ ପାଉଡ଼ର ଟିକେ ପକାଇଦେବା ଆଉ ଟିକେ ଧନିଆ ପାଉଡ଼ର ପକାଇଦେବା। ତାପରେ ଆମେ ତାକୁ ଭଲରେ ଗୋଳେଇ ଦେବା। ତ ସାଙ୍ଗମାନେ, ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି, ଲୁଣ ଟିକେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ତାକୁ ଭଲରେ ଗୋଳେଇ ଦେବା, ଏମିତି ମିଶାଇଦେବା। ଠିକ୍ ହେଲା ସାଙ୍ଗମାନେ, ତ ଆମେ ବର୍ତ୍ତମାନ ଚୁଲା ବନ୍ଦ କରିଦେବା। ଏଥିରେ ଆପଣମାନେ ଚାହିଁଲେ ଧନିଆ ପତ୍ର ବି ପକାଇ ପାରନ୍ତି, ଯେହେତୁ ମୋ ପାଖରେ ନାହିଁ, ମୁଁ ପକାଇ ନାହିଁ। ଆଉ ଗୋଟେ କଥା, ଆପଣମାନେ ଯଦି ଚାହିଁବେ ଏଥିରେ ଆପଣମାନେ କ୍ୟାପ୍ସିକମ୍ ଆଉ ଗାଜର ବି ପକାଇ ପାରନ୍ତି, ଭଲ ଲାଗିବ ବହୁତ। ତ ଠିକ୍ ଅଛି, ଟିକେ ଥଣ୍ଡା ହେଇଯାଉ ମସଲା, ତାପରେ ଆମେ ସ୍ୟାଣ୍ଡୱିଚ୍ ବନେଇବା। ତ ସାଙ୍ଗମାନେ ଦେଖନ୍ତୁ, ଆଳୁ ବି ଥଣ୍ଡା ହେଇ ଆସିଲାଣି। ମୁଁ ନେଇଯାଇଛି ଟମାଟୋ କେଚପ୍। ଆଉ ଗୋଟେ ଆମକୁ ଦରକାର ଗ୍ରୀନ୍ ଚଟଣି। ଗ୍ରୀନ୍ ଚଟଣି ଯେହେତୁ ମୋ ପାଖରେ ଏଇଖିନା ନାହିଁ ଆଭେଲେବଲ୍, ତ ମୁଁ କ'ଣ କରିଛି ନା, ଏଇଟା ଟିକେ ପାସ୍ତାର ସସ୍ ନେଇଯାଇଛି। ତ ଟ୍ରାଏ କରିକିରି ଦେଖିବା କେମିତି କ'ଣ ଲାଗୁଛି। ପାସ୍ତା ସସ୍ ଲଗାଇବା ଗୋଟେ ବ୍ରେଡ଼୍ରେ, ଆଉ ଗୋଟେ ବ୍ରେଡ଼୍ରେ ଟମାଟୋ କେଚପ୍ ଲଗାଇଦେବା। ମାନେ ଇଏ ହେଉଛି ବ୍ରାଉନ୍ ବ୍ରେଡ଼୍, ଆମର ବ୍ରାଉନ୍ ବ୍ରେଡ଼୍ ଅଛି। ହ୍ୱାଇଟ୍ ବ୍ରେଡ଼୍ ମୁଁ ଭାବୁଥିଲି, କିନ୍ତୁ ହ୍ୱାଇଟ୍ ବ୍ରେଡ଼୍ ନୁହଁ, ଏଇଟା ବ୍ରାଉନ୍ ବ୍ରେଡ଼୍ ଅଛି। ତ ବ୍ରାଉନ୍ ବ୍ରେଡ଼୍ ଦୁଇ ସ୍ଲାଇସ୍ ନେଇଯାଇଛି ମୁଁ ଆକୁ। ତ ମୁଁ ଗୋଟେ ପଟରେ ଟିକେ ସେ ପାସ୍ତା ସସ୍ ଦେଇଦେଉଛି, ଆଉ ଗୋଟେ ପଟରେ ମୁଁ ନେଇଯାଉଛି ଟମାଟୋ କେଚପ୍। ତ ପୁରା ଭରି ଭରିକିରି ଦେଇଦେବେ ଟମାଟୋ ସସ୍କୁ ବ୍ରେଡ଼୍ ସାରା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଆଡ଼େ ପାସ୍ତା ସସ୍ ଦେଇଦେଇଛି, ଆଉ ଗୋଟେ ଆଡ଼େ ଟମାଟୋ ସସ୍ ଦେଇଦେଇଛି। ଆପଣମାନେ ଚାହିଁଲେ ଏ ବ୍ରେଡ଼୍ର ଉପରେ ବଟର୍ କିମ୍ବା ଘିଅ ଯେଉଁଟା ବି ନେଇପାରିବେ। ମୁଁ ବେଶୀ ଅଏଲି କରିବା ପାଇଁ ଚାହୁଁନି, ତେଣୁକରି ମୁଁ ତେଲ ନେଇନି କି ଘିଅ ନେଇନି କି ବଟର୍ ବି ନେଇନି, ଖାଲି ସାଧାରେ ମୁଁ ସସ୍ ଦୁଇ ଜାଗାରେ ଲଗେଇ ଦେଇଛି। ତାପରେ ଯେଉଁ ଆଳୁ ଥଣ୍ଡା ହେଇଯାଇକିରି ଥିଲା, ତାକୁ ଏମିତି ସବୁଆଡ଼େ ସ୍ପ୍ରେଡ଼୍ କରିକିରି ଗୋଟେ ଆଡ଼େ ଦେଇଦେବା। ଟିକେ ବହୁତ ବହୁତ ଆଳୁ ନେବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଳୁକୁ ବି ଲଗେଇଦେଲି। ତାପରେ ଯେଉଁ ଟମାଟୋ ସସ୍ ନେଇଥିଲି, ତାକୁ ଏମିତି ତାରକୁ ଉପରେ ଦେଇଦେବା ବ୍ରେଡ଼କୁ। ଆମେ ତାୱାରେ ଯେହେତୁ କରିବା, ତ ତାୱାକୁ ଟିକେ ଗରମ କରିଦେବା। ତାପରେ ଟିକେ ତେଲ ଦେଇଦେବା।
ତେଲକୁ ଏମିତି ଚାରିଆଡ଼େ ଖେଳେଇ ଦେବା। ତାପରେ ମୁଁ ଯେଉଁ ବନେଇକି ରଖିଥିଲି ତାକୁ ତା ଉପରେ ଟିକେ ରୋଷ୍ଟ କରିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଦେଖନ୍ତୁ, ମୋର ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲାଣି। ବହୁତ ହି ବଢ଼ିଆ ହେଇଛି। ତ ଏମିତି ଆମକୁ ସବୁ କରିବାକୁ ଅଛି। ସାଙ୍ଗମାନେ, ଏଠି ଦେଖନ୍ତୁ, ଛୁଆମାନେ ଖାଉଛନ୍ତି। ଏଠି ଭଣଜା, ମୋ ପୁଅ, ମୋ ଝିଅ ସବୁ ଖାଉଛନ୍ତି। କେମିତି ଲାଗୁଛି? ସତରେ ଭଲ ଲାଗିଲା? ସାଙ୍ଗମାନେ, ଛୁଆମାନେ ଖାଇସାରିଲେଣି, ଇଏ ଆସିନାହାନ୍ତି। ମାଆଙ୍କ ଲାଗି ରେଡ଼ି କରିଦେଲେଣି ଗରମ ଗରମ। ତ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଟାକୁ କାଟି ଦେଇଛି। କେତେ ବଢ଼ିଆ ଦେଖା ବି ଯାଉଛି, ବହୁତ ସୁନ୍ଦର ଲାଗୁଛି ବି। ତ ଚାଲନ୍ତୁ, ମାଆଙ୍କୁ ଦେଇଦେବା ଗରମ ଗରମ। ହଁ, କହ କହ। ନାଇଁ, ରହ, ଏଥର କହ କହ, ମୋ ମାମା ଖାଉଛନ୍ତି।
ମୋ ମାମା ଟାଉଛନ୍ତି, ମୋ ମାମା ମୋତେ ଟୁଆନ୍ତି, ମୁଇଁ ତରୁତା।
ତ ସାଙ୍ଗମାନେ, ଦେଖିଥିଲେ ତ ମୋ ଝିଅ ଭାତ ଖାଉଥିଲା, ଭାତ ଟିକେ ଖାଇଛି। ତ ସିଏ ପାଉଁରୁଟିର ଏ ଜିନିଷ ସ୍ୟାଣ୍ଡୱିଚ୍ ଖାଇଲାନି, ତେଣୁକରି ତା ଲାଗି ଟିକେ ଏଇଟା ମୁଁ ମ୍ୟାଗି କରିଦେଉଛି। ମ୍ୟାଗି ଖାଇଦେଲେ ଶୋଇପଡ଼ିବ। ତ ମୋର ରେଡ଼ି ହେଇଗଲାଣି, ତ ଚାଲନ୍ତୁ ମୁଁ ଖାଇବି। ତମକୁ ସ୍ୟାଣ୍ଡୱିଚ୍ କେମିତି ଲାଗିଲା?
ଏକଦମ ମସ୍ତ।
ଲାଗିଲା? ପେଟ ପୁରିଲା?
ପୁରା।
ମୁଁ କହୁଥିଲି ତମ ପେଟ ପୁରିବନି ବୋଲିକିରି।
ଜବରଦସ୍ତ ହେଲା, ପୁରା ପେଟ ପୁରିଗଲା, ପୁରା ପୁରିଗଲା।
ତ ସାଙ୍ଗମାନେ, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆମ ମା ବି ଖାଇଲେ। ଆମ ବାପା ମାଆଙ୍କର ମୁଁ ଯେଉଁଟା ବି କରିକି ଦେଲେ କିଛି କମ୍ପ୍ଲେନ୍ ନଥାଏ, ମାନେ ତାଙ୍କୁ ଭଲ ଲାଗିଲେ ଖାଆନ୍ତି ସବୁ ନୂଆ ଜିନିଷ। ଯେତେ ମୁଁ ଯଦି କରେ ବି କିଛି ଖାଦ୍ୟରେ ଏକ୍ସପେରିମେଣ୍ଟ, ତ ସିଏ କିଛି କହନ୍ତିନି, ଖାଆନ୍ତି ସବୁ ଜିନିଷକୁ। ଖାଇଲେ, ମା କହିଲେ ବହୁତ ଭଲ ଲାଗୁଛି। ଆମେ ତ ପଖାଳ ଖାଇବା ଲୋକ, ଆମକୁ ରୁଚିଲାନି, ମୁଁ ଖାଇପାରିଲିନି। ମୁଁ ଗୋଟିଏରୁ ବେଶୀ ଗୋଟିଏ ଫାଳେ ଖାଇଲି, ଆଉ ବେଶୀ ଖାଇପାରିଲିନି। ଆଉ ମୋତେ ଏତେ ଖାସ୍ ବି ଲାଗିଲାନି। ପଖାଳ ଖାଇବା ଲୋକକୁ ଏଗୁଡ଼ା କ'ଣ ରୁଚିବ? ତେଣୁକରି ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଜଲ୍ଦି ଜଲ୍ଦି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକିରି ଅଲ୍ ନୋଟିଫିକେସନ୍କୁ ଦବେଇ ଦେବେ ଯେ ଆପଣଙ୍କ ପାଖକୁ ମୋ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ମୋ ଭିଡ଼ିଓକୁ ବହୁତ ପରିମାଣରେ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଠିକ୍ ଅଛି, ପୁଣି ଦେଖା ହେବ ଆଉ ଗୋଟେ ଭଲ ବ୍ଲଗ୍ରେ। ବାଏ।